ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଯାହା କହିଥିଲୁ ତାହା ହେଲା। ଆମେ କହିଥିଲୁ ତାଇୱାନର ବଡ଼ ଭୂକମ୍ପ ପରେ ଭାରତ, ଚୀନ, ପାକିସ୍ତାନ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଯାହା କୁହାଯାଇଥିଲା ସେଇଆ ହିଁ ହେଲା, ଆଉ ସଠିକ୍ ମଧ୍ୟ ଭୂକମ୍ପ ହେଲା ଭାରତରେ। ଆମେ କହିଥିଲୁ ଯେଉଁ ଭୂକମ୍ପ ହେବ 6.2, 4.2, 5.1, 3.2ର ଭୂକମ୍ପ ଝଟକା ଅନୁଭୂତ ହେବ, ଯାହା ମଧ୍ୟମ ଧାରଣ ରହିବ, ଆଉ ତାହା ମଧ୍ୟ ହେଲା। 4 ଏପ୍ରିଲ, ଆପଣଙ୍କୁ କହି ରଖୁଛି, 4 ଏପ୍ରିଲ ଗୁରୁବାର 2024 ମସିହା 9ଟା 41 ମିନିଟ୍ ହିମାଚଳ ପ୍ରଦେଶ ଚମ୍ପାରେ 5.1 ଭୂକମ୍ପ ଝଟକା ଅନୁଭୂତ ହେଲା, ଯାହା 100% ସତ ସାବ୍ୟସ୍ତ ହେଲା। କିନ୍ତୁ ଏହାପରେ ଆହୁରି ଭୂକମ୍ପର ତିନୋଟି ଝଟକା ଅନୁଭୂତ ହେବ ଭାରତରେ, ସ୍ୱଳ୍ପରୁ ମଧ୍ୟମ ଧାରଣର, ଯାହାର ତୀବ୍ରତା 3.1 ରହିପାରେ, 4.1 ପଏଣ୍ଟ ରହିପାରେ, ନହେଲେ 5.1 ରହିପାରେ, ନହେଲେ ଅତି ବେଶୀରେ 6.2 ପର୍ଯ୍ୟନ୍ତ ଯାଇପାରେ। ଆପଣମାନଙ୍କୁ ଚେତେଇ ଦେଉଛୁ। ଆଉ ଯେଉଁ ଜାଗାରେ ଆପଣମାନେ ଭିଡ଼ ରହୁଛି, ସେ ଜାଗାରେ ରୁହନ୍ତୁ ନାହିଁ। ବଡ଼ ବଡ଼ ଇମାରତ ଉପରକୁ ଯାଆନ୍ତୁ ନାହିଁ, ଯା ବଡ଼ ବଡ଼ ବିଲ୍ଡିଂ ଉପରକୁ ଯାଆନ୍ତୁ ନାହିଁ। କାଳେ କୁଳେ ଛୋଟ ଛୋଟ ଝଟକାରୁ ବଡ଼ ଧାରଣ ଝଟକା ମଧ୍ୟ ଆସିପାରେ। ତେଣୁକରି ସାବଧାନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଯଦି ଅବିଶ୍ୱାସ ହେଉଛି, ତେଣୁକରି ଆମେ I ବଟନ୍ରେ ଲଗେଇବା ସହିତ କିଛି ସ୍ୱଳ୍ପ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛୁ। ମସିହାରେ ପୁଣି ଭୂକମ୍ପ ଅନୁଭୂତ ହେବ ଏଇ ଏପ୍ରିଲ ମାସରେ, ଆଉ ଯାହାଦ୍ୱାରା ବହୁତ ପ୍ରଭାବିତ ମଧ୍ୟ ହେବ। କିନ୍ତୁ ଇଏ ଯେଉଁ ଭୂକମ୍ପ ଆସିବ, ତେବେ କେଉଁଠି ନା ଚୀନ, ପାକିସ୍ତାନ, ଭାରତ। କିନ୍ତୁ ଭାରତରେ ବଡ଼ ଧାରଣର ଭୂକମ୍ପର ଆଶଙ୍କା ନାହିଁ 2024ରେ। କିନ୍ତୁ ଭାରତରେ ଯେଉଁ ଭୂକମ୍ପ ଅନୁଭୂତ ହେବ, 3.2, 6.2, ନଚେତ୍ 4.2, ନନ୍ 5.4ର ଝଟକା ଅନୁଭୂତ ହୋଇପାରେ। ଦେଖିଲେ ତ ଆଜ୍ଞା, କିଭଳି ଭାବେ ଯାହା କହିଥିଲୁ ତାହା ହେଲା। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଅନେକ ଜାଗାରେ କ୍ଲାଇମେଟ୍ ଚେଞ୍ଜେସ୍ ହେବ ଏଇ ଏପ୍ରିଲ ମାସରେ। ଆପଣମାନେ ଦେଖିବେ, 7-8 ବେଳକୁ ଓଡ଼ିଶାରେ ମଧ୍ୟ କ୍ଲାଇମେଟ୍ ଚେଞ୍ଜେସ୍ ବା ବେମୌସୁମୀ ବର୍ଷା ହେବ। ଆପଣମାନେ ଦେଖିବେ କେଉଁ କେଉଁ ଜାଗାରେ ନା ମଣିପୁର, ମେଘାଳୟ, ତ୍ରିପୁରା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏହା ମଧ୍ୟ ପ୍ରଭାବିତ ହେବ। ଆପଣମାନେ ଦେଖିବେ, 6 ତାରିଖ ଏବଂ 7 ତାରିଖ, 8 ତାରିଖ ବେଳକୁ ଓଡ଼ିଶାରେ ପ୍ରଭାବ ଧୀରେ ଧୀରେ ବଢ଼ିବ, ବେମୌସୁମୀ ବର୍ଷା ହେବ। କିନ୍ତୁ ସେ ବର୍ଷା ଗଲା ପରେ ଆପଣମାନେ ଜାଣିପାରିବେ ଯେ 16 ପରେ ବା 16-17 ପରେ ପୁଣି ଥରେ ଅକସ୍ମାତ ବର୍ଷା ହେବ ଏବଂ ଏହାପରେ ପୁଣି ଟେମ୍ପରେଚର ଧୀରେ ଧୀରେ ବଢ଼ିବ। ମାନେ ଅକସ୍ମାତ ଟେମ୍ପରେଚର ବଢ଼ିବ, ଅକସ୍ମାତ ବର୍ଷା ହେବ, ଏଇଭଳି ପରିସ୍ଥିତି ଦେଖାଦେବ। ଆପଣମାନଙ୍କୁ ଆହୁରି ଗୋଟିଏ କଥା କହି ରଖୁଛୁ, ଏକ ବଡ଼ ଧାରଣା ଭୂକମ୍ପ ହୋଇପାରେ। କେଉଁ କେଉଁ ଜାଗା ଆପଣମାନଙ୍କୁ କହି ରଖୁଛୁ, ଆଗୁଆ ସଚେତନ ରହିବେ। ତାଇୱାନ, ଚୀନ, ଜାପାନ, ଇଣ୍ଡୋନେସିଆ, ତୁର୍କୀ, ରୁଷିଆ ଏବଂ ନର୍ଥ କୋରିଆ, ସାଉଥ କୋରିଆ, ଆମେରିକାରେ ମଧ୍ୟ ପୁଣି ଏକ ଭୂକମ୍ପର ଝଟକା ଆସିପାରେ ବା ବଡ଼ ଧାରଣର ଭୂକମ୍ପ ଆସିପାରେ, ଯାହାର ତୀବ୍ରତା ରହିବ 6.4ରୁ 7.6, ନଚେତ୍ 5.2ରୁ ନଚେତ୍ 7.2ର ଗୋଟେ ଭୂକମ୍ପ, ନହେଲେ 7.5ର ଗୋଟେ ଭୂକମ୍ପ ପୁଣି ଆସିପାରେ। ତେଣୁକରି ସେଇ ଅଞ୍ଚଳରେ ସାବଧାନ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ସୁନାମି ମଧ୍ୟ ଆଲର୍ଟ ହେଇପାରେ, ସୁନାମି ମଧ୍ୟ ଜାରି ହେଇପାରେ, ଆଗୁଆ କହିଦେଲୁ। ତେଣୁକରି ଆଉ ଯେଉଁ ଗୋଟିଏ କଥା କହୁଛୁ ଯେ ଭାରତରେ ଯେଉଁ ପରିସ୍ଥିତି ହେବ, ଫାଇନାନ୍ସିଆଲ କଣ୍ଡିସନ୍ କ୍ରାଇସିସ୍, ଯା ଫାଇନାନ୍ସିଆଲ କ୍ରାଇସିସ୍ ଏବଂ ଫୁଡ଼୍ସ କ୍ରାଇସିସ୍ ବଢ଼ିବ ବା ଉତ୍କଟ ହୋଇପାରେ, ଅର୍ଥନୈତିକ ସଙ୍କଟ ଉତ୍କଟ ହୋଇପାରେ ବା ଖାଦ୍ୟ ସଙ୍କଟ ଅଳ୍ପ କିଛି ସମୟ ପାଇଁ ହେଲେ ଟିକେ ସେୟାର ମାର୍କେଟ ଡାଉନ୍ ହୋଇପାରେ। ତେଣୁକରି ଏହାର ପ୍ରଭାବ ରହିବ, ସୂର୍ଯ୍ୟଗ୍ରହଣର ପ୍ରଭାବ ମଧ୍ୟ ସାରା ବିଶ୍ୱରେ ରହିବ। ତେଣୁକରି ଜଳତତ୍ତ୍ୱ, ବାୟୁତତ୍ତ୍ୱ ଆକ୍ଟିଭ୍ ହୋଇପାରେ ଏବଂ ସାଇକ୍ଲୋନ୍ ମଧ୍ୟ ଆସିବ ବୋଲି ଆମେ ପୂର୍ବରୁ ଆଗରୁ ଆକଳନ ମଧ୍ୟ କରିଛୁ। ତେଣୁକରି ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଭୂକମ୍ପ ଆଉ ଭାରତରେ ତିନୋଟି ଝଟକା ମଧ୍ୟ ଆସିବ, ଛୋଟ ବା ମଧ୍ୟମ ଧାରଣର ଝଟକା ଆସିବ। ତେଣୁକରି ସାବଧାନ ରହିବେ। ଏଇ ଏପ୍ରିଲ ମାସ 24 ଭିତରେ ବା ଏଇ ଏପ୍ରିଲ ମାସ କିମ୍ବା ମେ ମାସରେ ଆଉ ତିନୋଟି ଝଟକା ବା ସ୍ୱଳ୍ପରୁ ମଧ୍ୟମ ଧାରଣ ଝଟକା ମଧ୍ୟ ଆସିପାରେ। ତେଣୁକରି ସାବଧାନ, ସଚେତନ ରୁହନ୍ତୁ ଏବଂ ସରକାର ମଧ୍ୟ ଏ ବାବଦରେ ଆଲର୍ଟ ରହିବା ଦରକାର। ଯେଉଁ ଯେଉଁ ଇଲାକା ଏବଂ ବଡ଼ ଧାରଣର ଝଟକା ମଧ୍ୟ ୟୁରୋପରେ ମଧ୍ୟ ଆସିପାରେ। ତେଣୁକରି ଭାରତକୁ ମଧ୍ୟମ ଧାରଣ ଭୂକମ୍ପର ଝଟକା ଅନୁଭୂତ ହୋଇପାରେ ଏଇ ଏପ୍ରିଲ ମାସରେ। ଆପଣମାନଙ୍କୁ ପୁଣି ଥରେ କହିଦେଉଛୁ, ଏଇ ଏପ୍ରିଲ ମାସରେ ଅନୁଭୂତ ହୋଇପାରେ। ତେଣୁକରି ସାବଧାନ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।